ପଟିଆ ରେଳ ଷ୍ଟେସନରେ ଦୁଇ ବାଳିକାଙ୍କୁ ହୋଇଥିବା ଗଣଦୁଷ୍କର୍ମର ହେଉଛି ସେଇ ଜାଗା, ଯେଉଁ ଜାଗାରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ନମୁନା ସଂଗ୍ରହ ଚାଲିଛି। ଏ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଫୁଟ ଓଭରର ଯେଉଁ ପିଲର ଖୁଣ୍ଟି ରହିଛି, ସେଇ ପିଲର ଖୁଣ୍ଟିରେ ଯାହା ଯେଉଁ ପୀଡ଼ିତାମାନେ ଯାହା ବୟାନ ଦେଇଛନ୍ତି, ସେଇ ପିଲର ଖୁଣ୍ଟିରେ ରାତିରେ, ସୋମବାର ଦିନ ରାତିରେ ଯେଉଁ ଦୁଇ ଜଣ ପୀଡ଼ିତାଙ୍କୁ ଦୁଇ ଜଣ ଯୁବକ ଏଠି ବାନ୍ଧିଥିଲେ। ବାନ୍ଧିବା ପରେ ରାତି ତମାମ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ ପରେ ପୋଲିସ ବର୍ତ୍ତମାନ ଜଣକୁ ଗିରଫ କରିଛି, ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। କଥା ହେଉଛି ବର୍ତ୍ତମାନ ସୁରକ୍ଷା ବଳୟ କଥା ଏବଂ ତଦନ୍ତ ପ୍ରକ୍ରିୟା କଥା। ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ଜିଆର୍ପି ପୋଲିସ ତଦନ୍ତ କରୁଛି, କିନ୍ତୁ ଯେତେବେଳେ ପୀଡ଼ିତାଙ୍କ ପରିବାର ପ୍ରଥମେ ଇନଫୋସିଟି, ତାପରେ ମଞ୍ଚେଶ୍ୱର, ଶେଷରେ ଜିଆର୍ପି ଯାଇଥିଲେ, ସେତେବେଳେ ଜିଆର୍ପି ପୋଲିସ ମାମଲା ରୁଜୁ କରି ତଦନ୍ତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ତାଙ୍କଠୁ ପଚରାଉଚରା 164 ବୟାନ କୋର୍ଟରେ ରେକର୍ଡ କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ସେ ଯେଉଁ ପିଲର ଖୁଣ୍ଟି ରହିଛି, ଯେଉଁ ପିଲର ଖୁଣ୍ଟିରେ ପୀଡ଼ିତା ଜଣକ ପୀଡ଼ିତା କହିଛନ୍ତି, ଏଇ ପିଲର ଖୁଣ୍ଟିରେ ହିଁ ଯେଉଁ ଦୁଇ ଜଣ ଯୁବତୀଙ୍କୁ ବାନ୍ଧି ଯେଉଁ ଦୁଷ୍କର୍ମ କରାଯାଇଥିଲା, ସେ ପିଲର ଖୁଣ୍ଟିର ନମୁନା ବର୍ତ୍ତମାନ ସଂଗ୍ରହ କରାଯାଉଛି ଏବଂ ସଂଗ୍ରହ ପରେ ସବୁ ଜିନିଷ ସ୍ପଷ୍ଟ ହେବ ପ୍ରକୃତରେ ଘଟଣାଟି କ'ଣ ରହିଛି, କିଭଳି ଭାବରେ ଯେଉଁ କୁହାଯାଉଛି ଯେଉଁ ଜିନିଷରେ ବାନ୍ଧିଥିଲେ ସେ ଜିନିଷକୁ ମଧ୍ୟ ପୋଲିସ ଖୋଜୁଛି। କେଉଁ ରସି ହେଉ କିମ୍ବା ଦଉଡ଼ି ହେଉ କି କପଡ଼ା ହେଉ, କେଉଁ ସାହାଯ୍ୟରେ ପୀଡ଼ିତାଙ୍କୁ ବନ୍ଧା ଯାଇଥିଲା ସେଗୁଡ଼ାକୁ ମଧ୍ୟ ବର୍ତ୍ତମାନ ଖୋଜାଯିବ। ଆପଣ ଦେଖୁଛନ୍ତି ଫରେନ୍ସିକ୍ ଏକ୍ସପର୍ଟ ମାନେ, ଟିମ୍ର ଏକ୍ସପର୍ଟ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଲେନ୍ସ ସାହାଯ୍ୟରେ ମଧ୍ୟ ସେଠି ବର୍ତ୍ତମାନ ମାପିବେ, ଏଇ ବର୍ତ୍ତମାନ ସଂଗ୍ରହ କରିବେ, ନମୁନା ସଂଗ୍ରହ କରିବେ ଏବଂ ସଂଗ୍ରହ କରିସାରିବା ପରେ ସବୁ ଜିନିଷ ସ୍ପଷ୍ଟ ହେବ। ଯେହେତୁ କିଛି ସମୟ ପୂର୍ବରୁ ପୀଡ଼ିତା ଏବଂ ତାଙ୍କ ପୋଲିସ ଟିମ୍ ସାହାଯ୍ୟରେ ପୀଡ଼ିତା ଏଠିକି ଆସିଥିଲେ ଏବଂ ଆସିବା ପରେ ସିଏ ସ୍ପଟ୍ ଦେଖାଇଥିଲେ ଏବଂ ସ୍ପଟ୍ ଦେଖି ସାରିଲା ପରେ ପୀଡ଼ିତାଙ୍କର ବର୍ତ୍ତମାନ ତାଙ୍କୁ ପଠାଯାଇଛି, ସୁଧାର ଗୃହକୁ ପଠାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି, ଲେନ୍ସ ସାହାଯ୍ୟରେ ଆପଣ ଦେଖୁଛନ୍ତି, ଲେନ୍ସ ସାହାଯ୍ୟରେ ବର୍ତ୍ତମାନ ସବୁ ଯେଉଁ ଫିଙ୍ଗର ପ୍ରିଣ୍ଟ କଥା କୁହନ୍ତୁ, ସବୁ ଯାଞ୍ଚ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ଯାଞ୍ଚ କରୁଛନ୍ତି। ଯେଉଁ ପୀଡ଼ିତା ଜଣକ ଯାହା କିଛି ସମୟ ପୂର୍ବରୁ ସେ ଯାହା ଷ୍ଟେଟମେଣ୍ଟ ଦେଇକି ଯାଇଛନ୍ତି ଯେ ଇଏ ହେଉଛି ସେଇ ପିଲର ଖୁଣ୍ଟି, ଯେଉଁ ପିଲର ଖୁଣ୍ଟିରେ ଗତ ସୋମବାର ଦିନ ରାତିରେ ଯୁବକ ଦୁଇ ଜଣ ତାଙ୍କୁ ଏଠି ବାନ୍ଧିଥିଲେ। ରସି ସାହାଯ୍ୟରେ ହେଉ କିମ୍ବା କପଡ଼ା ସାହାଯ୍ୟରେ ହେଉ, କୌଣସି ସାହାଯ୍ୟରେ ହେଉ, ତାକୁ ବାନ୍ଧିଥିଲେ ଏବଂ ରାତି ତମାମ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ମଙ୍ଗଳବାର ଦିନ ରାତିରେ ବର୍ତ୍ତମାନ ପୀଡ଼ିତାଙ୍କ ପରିବାର ପକ୍ଷରୁ ଜିଆର୍ପି ଥାନାରେ ଅଭିଯୋଗ କରାଗଲା। ଜିଆର୍ପି ଥାନା ପୋଲିସ ତଦନ୍ତ କଲା ଏବଂ ତଦନ୍ତ କରି ଜଣକୁ ବାନ୍ଧିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ନିହାତି ଭାବରେ ଆମେ କହିପାରିବା ଯେ ରାଜଧାନୀର ଛାତି ଉପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଜିଆର୍ପି ଆର୍ପିଏଫ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠି। ରେଲୱେ ଷ୍ଟେସନ, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କଥା କୁହାଯାଉଛି, କିନ୍ତୁ ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ନାହିଁ। କାର୍ଯ୍ୟକ୍ରମ ପୁନରୁଦ୍ଧାର ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ସୁରକ୍ଷା ଦିଆଯାଉନାହିଁ, ଯାହାଫଳରେ କି ଅସାମାଜିକ ବ୍ୟକ୍ତିଙ୍କର ଏଠି ଆଡ୍ଡାସ୍ଥଳୀ ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ପୋଲିସ ସବୁ ଦିଗକୁ ନେଇ ଜିଆର୍ପି ଥାନା ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ ପାଇଁ ସ୍ପଟ୍ ଭେଟି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ, ଓଡ଼ିଶା ଭାସ୍କର।